ଓଟିପି ସେୟାରିଂ ସ୍କାମ ନେଇ ଏସଟିଏଫର ବଡ଼ ଧରଣର ରେଡ୍। 3 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ନୟାଗଡ଼, ଯାଜପୁରରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ଏସଟିଏଫ୍ ପ୍ରେସମିଟ୍ କରୁଛି। ସିଧାସଳଖ ଆପଣଙ୍କୁ ପ୍ରେସମିଟ୍ ସହିତ ଯୋଡୁଛୁ, କାରଣ ଇଏ ଏକ ବଡ଼ ସ୍କାମ। ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା ସରୋଜ କୁମାର ନାୟକକୁ ଗିରଫ କରାଯାଇଛି।
ଇଲିଗଲି ପ୍ରୋକ୍योर କରୁଛନ୍ତି, ସେ that SIM is used, ତାଙ୍କୁ ୟୁଜ୍ କରୁଛନ୍ତି ଓଟିପି ଜେନେରେଟ୍ କରିବା ପାଇଁ। ଆଉ ସେ ଓଟିପି ଜେନେରେଟ୍ କରିକି ସେମାନେ ସେଲ୍ କରୁଛନ୍ତି। ଆଉ ସେଲ୍ ଯେ କରୁଛନ୍ତି, କାହା କରୁଛନ୍ତି? ଭେରିୟସ୍ କ୍ରିମିନାଲ ଏଲିମେଣ୍ଟସ୍। ତାଙ୍କୁ ଯେ ବହୁତ ସାଇବର କ୍ରାଇମ୍ର, ଜବ୍ ଫ୍ରଡ଼ର, ଚାହେ ଫାଇନାନ୍ସିଆଲ କ୍ରାଇମ୍ର ତାର ୟୁଜ୍ ହେଉଛି। ମ୍ୟାକ୍ସିମମ୍ ସାଇବର କ୍ରାଇମ୍ର, ଯେତେ ତାର ସାଇବର କ୍ରାଇମ୍ ହେଉଛି। ଇନ୍ ଏଡିସନ୍ ଟୁ that, ସେ ଓଟିପି ସେୟାର କରିକି ପାକିସ୍ତାନୀ କିଛି ଯେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ ଅଛନ୍ତି, ଆଇଏସ୍ଆଇ ଏଜେଣ୍ଟ ଯେ ଲୋକାଲି ଲୋକ ଜାଣୁଛନ୍ତି, ତାଙ୍କ ପାଖରେ ବି ଓଟିପି ସେୟାର ହେଇଥିଲା। ସେ ଓଟିପି ସେୟାର କ'ଣ ପାଇଁ ହୁଏ କି ଓଟିପି ସେୟାର କରିକି ଆପଣ ଇଣ୍ଡିଆନ୍ ନମ୍ବର ଉପରେ ଆପଣ ଭେରିୟସ୍ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ଖୋଲିପାରିବ, ଲାଇକ୍ ହ୍ୱାଟ୍ସଏପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମର ଆପଣ ଆକାଉଣ୍ଟ ଖୋଲିପାରିବ। और अकाउंट में पाकिस्तान नंबर नहीं रहो, इंडियार नंबर। Not only this कि ଆପଣ ସୋସିଆଲ ମିଡ଼ିଆର ଆକାଉଣ୍ଟ ଖୋଲିପାରିବ, ବାକି ଆପଣ ଯେଉଁ ଆମାଜନ୍, ଫ୍ଲିପକାର୍ଟ ବଢ଼ିଆ ଜିନିଷ ସେଠି ବି ଯାଇକି ବି ଆପଣଙ୍କର ଇଣ୍ଡିଆନ୍ ନମ୍ବର ଉପରେ ଆପଣ ଆକାଉଣ୍ଟ କ୍ରିଏଟ୍ କରିବ, ଇମେଲ୍ ଖୋଲିପାରିବ। ତା ଛାଡ଼ିକି ଏ ତିନି ଲୋକ ଯେ ଆମେ ଆରେଷ୍ଟ, ଖବର ପାଇଲା ପରେ ତିନି ଲୋକ ଆରେଷ୍ଟ ହୋଇଛନ୍ତି। ଦୁଇଟା ନୟାଗଡ଼ର ଅଛନ୍ତି, ଗୋଟେ ଜଣେ ଯାଜପୁରର ଅଛନ୍ତି, ଜଣେ ତା ଭିତରେ ଆଇଟିଆଇ ଟିଚର ଅଛନ୍ତି। ଏ ତିନି ଲୋକର ମଡସ୍ ଅପରାଣ୍ଡି ଏକ ଯେ ଓଟିପି ସେୟାରିଂ ତ ଥିଲା ହିଁ ଥିଲା, ସେମାନେ ଆମର ମ୍ୟୁଲ୍ ଆକାଉଣ୍ଟସର ବିଜନେସ୍ ବି କରେ। ମ୍ୟୁଲ୍ ଆକାଉଣ୍ଟସ୍ मतलब ଅନ୍ୟ ଲୋକ ନାମର ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଲ ଆଉ ତାଙ୍କୁ ଆପଣ through some WhatsApp group, Telegram group ତାଙ୍କୁ ଓପେନ୍ ଏକ ମାର୍କେଟ ଭଳିଆ ଆପଣ ସେଲ୍ କରୁଛନ୍ତି। And those mule accounts also, ସେ ମ୍ୟୁଲ୍ ଆକାଉଣ୍ଟର ବି ଯେତେ ଟାଇପ୍ର କ୍ରିମିନାଲ ଆକ୍ଟିଭିଟି ଅଛି, ଆପଣ ଏନୋନିମସ୍ ହୋଇକି, यानी कि ଲୋକ ଯଦି कोई ଫସିବ ତ ଅନ୍ୟ ଲୋକ ଫସିବ। ଯେ ବଢ଼ିଆ ସିମ୍ର ଅଛି, ସେମାନେ ବ୍ୟାଙ୍କ ଆକାଉଣ୍ଟର ବି କାରବାର କରିଥିଲା, ମ୍ୟୁଲ୍ ଆକାଉଣ୍ଟ ସେ କାରବାର କରିଥିଲା। ତ ଇଏ ତିନି ଲୋକକୁ ଏସଟିଏଫ୍ को गिरफ्त କରୁଛନ୍ତି। और भी ये ଜଣା ପଡ଼ୁଛି କି ପାକିସ୍ତାନର ଲୋକ ସାଙ୍ଗେ କଣ୍ଟାକ୍ଟ ଥିଲା। ସେ ଥିଲା ଗୋଟେ କେସ୍ର, ଲାଷ୍ଟ ଇୟର ରାଜସ୍ଥାନର ଗୋଟେ କେସ୍ ଥିଲା, ସେଠି ଏକ ଫିମେଲ୍ ପିଆଇଓ ଏଜେଣ୍ଟ କୁ ଆରେଷ୍ଟ କରାଯାଇଥିଲା। ସେକ୍ସଟୋର୍ସନ୍, ହନି ଟ୍ରାପିଂର କେସ୍ ଥିଲା। ସେ ଲେଡି ସାଙ୍ଗରେ ବି ତାର ଏ ଯେଉଁ ଆମେ ଯେଉଁ ଲୋକ ଧରା ପଡ଼ୁଛନ୍ତି, ତା ସାଙ୍ଗେ ବି ତାର ଉପରେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଥ୍ରୁ ସେମାନେ ତାର ସମ୍ପର୍କ ଥିଲା।
ସାର୍, ଏମାନେ ଏମିତି କ'ଣ କରୁଥିଲେ ଯେ ଯୋଉ ହନି ଟ୍ରାପରେ ଯୋଉ ରାଜସ୍ଥାନ ଯୋଉମାନେ ଲାଷ୍ଟ ଇୟର ଯୋଉ ଲେଡି ଗିରଫ ହେଇଥିଲେ, ତାଙ୍କ ସହିତ ତାଙ୍କର କନେକ୍ସନଟା ସାର୍ କ'ଣ?
ତାର କନେକ୍ସନ୍ ମେନଲି ହେବ ये ତ ଓଟିପି ସେୟାର କରିବ और ମ୍ୟୁଲ୍ ଆକାଉଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିବ। ମେନ୍ ତାର କନେକ୍ସନ୍ ଇଏ ଅଛି। ଟଙ୍କା ପାଇଁ କାମ କାରବାର ହେଇଥିଲା, ଥ୍ରୁ ହ୍ୱାଟ୍ସଆପ୍, ଥ୍ରୁ ଟେଲିଗ୍ରାମ ଉପରେ କାରବାର ହେଇଥିଲା।
ଏମିତି କ'ଣ ସେମାନେ ସାର୍ ପାଉଥିଲେ ଲାଭ, ପାକିସ୍ତାନ ଏଜେଣ୍ଟ, ପାକିସ୍ତାନର ଲୋକମାନେ ଓଡ଼ିଶାରୁ, ଯୋଉଥିପାଇଁ କି ସେମାନେ ଏଠାରୁ ମୋବାଇଲ ଆକ୍ଟିଭେଟ୍ କରୁଥିଲେ, ଓଟିପି ନଉଥିଲେ, ହନି ଟ୍ରାପରେ ଥିବା ଲେଡିଜଙ୍କ ସହିତ ବି ରିଲେସନରେ ଥିଲେ, କ'ଣ ପାଇଁ ସାର୍?
ମୋନେଟାରଲି ଥିଲା, ବଟ୍ ମୋନେଟାରଲି ବି ବହୁତ ବହୁତ ଇଏ ମୁଁ ନେଇ କହିବ ଇଏ କୋଟି କୋଟି ଟଙ୍କାର ଥିଲା, ଯେମିତି ଇଓଡବ୍ଲ୍ୟୁ କେସ୍ର ପ୍ରାୟ ହୁଏ କୋଟି କୋଟି ଟଙ୍କାର। ବଟ୍ ସେମାନର ମେନଲି ଉଦ୍ଦେଶ୍ୟ ଯିଏ ଥିଲା ଟଙ୍କା ପାଇଁ ହିଁ ଥିଲା। ଆଉ ସେ ତିନୋର ଲାଇଫ୍ ଷ୍ଟାଇଲ୍ ଯେ ଆମେ ଦେଖୁଛି ଯେ ମ୍ୟାଚ୍ କରୁନି with their source of income. ତାର ବହୁତ ଲେଭିସ୍, ସବୁ ପାଖରେ ବହୁତ କଷ୍ଟଲି ଗ୍ୟାଜେଟ୍ସ ଅଛି, କଷ୍ଟଲି ମୋବାଇଲ ଫୋନ୍ସ ଅଛି, ଲ୍ୟାପଟପ୍ ଅଛି। और ତାର ସବୁ ବେସିକଲି ଉଦ୍ଦେଶ୍ୟ ଥିଲା ଟଙ୍କା କମାଇବା ପାଇଁ, but they were in the full knowledge କି ସେମାନେ ତାର ଯେ କାମ ହେଉଛି, ତାଙ୍କ ପୁରା ଯେ ୟୁଜ୍ ହେଉଛି, ମିସୟୁଜ୍ ହେଉଛି, that is misuse by the all kind of cyber criminals as well as the ଆମର ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ସ।
ସାର୍, ଯେହେତୁ ଆପଣ କହୁଛନ୍ତି ଇଣ୍ଟେଲିଜେନ୍ସ, ପାକିସ୍ତାନ ଇଣ୍ଟେଲିଜେନ୍ସର ଲିଙ୍କ ଅପ୍ ଅଛି, ତ ଏନ୍ଆଇଏ କିମ୍ବା ଅଦର ଏଜେନ୍ସିକୁ ରିପୋର୍ଟ କରାଯାଇଛି କି?
ନିଶ୍ଚୟ ଆମେ ସମ୍ପର୍କ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସାଙ୍ଗେ ଆମର ସମ୍ପର୍କ ଅଛି।
ସେମାନେ ପାକିସ୍ତାନ ଲିଙ୍କ ସହିତ କେମିତି ଆସିଲେ? ମାନେ ତ ନୟାଗଡ଼ ଅଛନ୍ତି, ସେମାନେ ପାକିସ୍ତାନରେ କେମିତି ଲିଙ୍କ ହେଲା?
ନେଟ୍ର, ଇଣ୍ଟରନେଟ୍ର।
ସାର୍, ସେମାନେ ସାର୍, ଯୋଉ ଡାଟା
ହ୍ୱାଟ୍ସଆପ୍ର, ଟେଲିଗ୍ରାମର। There are various WhatsApp channel and Telegram channel.
Sir, ଏଇ ଯୋଉ ଡାଟା ନଉଥିଲେ, କୋଉ ପ୍ରକାର ଡାଟା ନଉଥିଲେ? ସେଗୁଡ଼ା ତାଙ୍କର କି କାମରେ ସାର୍ ଲାଗୁଥିଲା? ତାର ମିସୟୁଜ କେମିତି ହଉଥିଲା?
ମିସୟୁଜ୍ ତ ବହୁତ ହେଇଯାଏ। ଯଦି ଆପଣର WhatsApp account, suppose for example WhatsApp account ଅଗର ପାକିସ୍ତାନୀ ନମ୍ବର ଉପରେ ଅଛି, ତ ଲୋକ ଆପଣଙ୍କୁ ଡାଉଟ୍ କରିବ। ସେହି ନମ୍ବର ଯଦି ଆପଣ ଇଣ୍ଡିଆନ୍ ନମ୍ବର ହେବ, ତ ଲୋକ ଆପଣଙ୍କୁ ଏତେ ଡାଉଟ୍ नहीं କରିବ। ତାଙ୍କୁ ମିସୟୁଜ୍ ଆପଣ ସ୍ପାଇଂର କରିବ, ଟେରରିଜମକୁ ସପୋର୍ଟ କରିବା ପାଇଁ କରିବ, ହ୍ୱାଟ୍ସଆପ୍, ଟେଲିଗ୍ରାମ ଉପରେ ବହୁତ ଏଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା ଆପଣ କରିପାରିବ। ଆପଣ ତାଙ୍କୁ ସପ୍ଲାଏ, ସପୋଜ ଆପଣ ଆମାଜନ୍, ଫ୍ଲିପକାର୍ଟ ଥ୍ରୁ କାହାକୁ ଏଣ୍ଟି ଇଣ୍ଡିଆ ଏଲିମେଣ୍ଟସକୁ ଆପଣ କୁछ ସପ୍ଲାଏ ଦେବାର ଅଛି, ତ ସେମ୍ ୟୁଜ୍ କରିକି ଆପଣ ଇଣ୍ଡିଆନ୍ ନମ୍ବର ୟୁଜ୍ କରିକି, ଇଣ୍ଡିଆନ୍ ଆକାଉଣ୍ଟ ୟୁଜ୍ କରିକି ଆପଣ କରିପାରିବ, ସୋ that ଲୋକକୁ ଡାଉଟ୍ କମ୍ ହେବ।
ସାର୍, ଏମାନେ ଯୋଉ ସିମ୍, ସାର୍, ଏମାନେ ଯୋଉ ସିମ୍ ୟୁଜ୍ କରୁଥିଲେ
କ'ଣ କରୁଥିଲେ, କ'ଣ ସପ୍ଲାଏ କରୁଥିଲେ ଆମାଜନ ବା ଫ୍ଲିପକାର୍ଟରେ?
ଆମର ତିନ ଲୋକ କିଛି ସପ୍ଲାଏ ନେଇ କରିଥିଲା, ମୁଁ ଇଏ ନେଇ କହୁଛି।
କ'ଣ
ତିନ ଲୋକ ଯେ ଓଟିପି ଦେଲା, ସେ ଓଟିପିର ମିସୟୁଜ୍ କଣ କଣ ହୁଏ, ସେ ମୁଁ ଇଏ କହୁଛି।
ସାର୍, କ'ଣ ମିସୟୁଜ୍? ସେଇଟା କ'ଣ ସାର୍? ସେମାନେ କ'ଣ କ'ଣ କିଛି କରିଛନ୍ତି ଆ ଉପରେ ସାର୍? କିଛି ଓଟିପି ନେଇଛନ୍ତି ଯୋଉ ନମ୍ବରରେ, ସେ ନମ୍ବରରେ କାହାକୁ ଫୋନ କରିଛନ୍ତି,
ସାର୍, ଏମାନେ ଯୋଉ ନମ୍ବର
ଏବେ
କାହାକୁ ହନି ଟ୍ରାପ୍ କରିଛନ୍ତି କି, ଏମିତି କିଛି ହେଇଛି?
ନାଇଁ, these are the method. ମୁଁ କହୁଛି କେମିତି ମିସୟୁଜ୍ ହେଇପାରିବ, କେମିତି ମିସୟୁଜ୍ ହେଉଛି। ଏବେ ଆମେ ଏତେ ଜୋର ନେଇଗଲୁ କି ପାକିସ୍ତାନ ମେ ତାଙ୍କୁ କେମିତି କେମିତି ମିସୟୁଜ୍ କରାଗଲା, ସେ ଆସିବ, ରେକର୍ଡର ଆସିବ।
ସାର୍, ଯୋଉ ନମ୍ବର ଗୁଡ଼ା ପ୍ରି ଆକ୍ଟିଭେଟେଡ ନମ୍ବରରୁ,
पर ये मेथड ଅଛି, ସବୁ ଇଣ୍ଟେଲିଜେନ୍ସ ଏଜେନ୍ସି ଜାଣୁଛନ୍ତି କି କ'ଣ ପାଇଁ ଆଉ କେମିତି ତାର ୟୁଜ୍ କରାଯାଏ।
ଏମାନେ ଖାଲି ତିନି ନା ଆଙ୍କର ସାର୍ ଆଉ କିଏ ଅଛନ୍ତି ଏଠି?
ହେଇପାରିଛି। अभी ତାର ଆମର ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। ତାର ହ୍ୱାଟ୍ସଆପ୍ ଆକାଉଣ୍ଟ, ଟେଲିଗ୍ରାମ ଆକାଉଣ୍ଟ ଦେଖିଲା ପରେ और ବି ବହୁତ ଜିନିଷ ଜଣା ପଡ଼ିବ।
ସାର୍, ଏମାନେ ତାଙ୍କ ଜାଣତରେ ଏସବୁ କରୁଥିଲେ ନା ଅଜାଣତରେ ଏସବୁ କରୁଥିଲେ? ମାନେ ଯେ ପାକିସ୍ତାନ ଲିଙ୍କ ବା ଆଇଏସ୍ଆଇ ଲିଙ୍କର
ଫୁଲ୍ ନଲେଜ ଅଛି, ଫୁଲ୍ ନଲେଜ ତ ଅଛି, पर ଟଙ୍କା ପାଇଁ କରିଥିଲା, that is
ତ
sir, ଏଇ ନମ୍ବରକୁ ନେଇ ସେମାନେ
ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲାଗିଛି କି ସାର୍? ଦେଶଦ୍ରୋହ ମାମଲା ଲାଗିଛି କି?
That can't be ruled out. ଏବେ ଜଷ୍ଟ କେସ୍ ହେଇଛି ବି, ଏବେ ଜଷ୍ଟ କେସ୍ ହେଇଛି। ତାର କ'ଣ ଇଣ୍ଟେନସନ୍ ଥିଲା, କ'ଣ ଥିଲା, ପୁରା ଜିନିଷ ଜଣା ପଡ଼ିଲା ପରେ ଜଷ୍ଟ ଇନଭେଷ୍ଟିଗେସନ ଆମେ ବିଗିନିଂ ଷ୍ଟେଜରେ ଅଛି।
ସାର୍, ରିମାଣ୍ଡରେ ଆସିବେ କି?
ସାର୍, କେବେଠୁ ଦଉଥିଲେ ଓଟିପି? କେତେ ଓଟିପି ଦେଇଛନ୍ତି? ଗୋଟେ ଓଟିପି କୁ କେତେ ପଇସା ପାଉଥିଲେ?
ଗୋଟେ ଦେଖନ୍ତୁ, ମନିଟରଲି ୱାଇଜ ଏକ୍ଜାକ୍ଟ ତ ଆମେ ଜାଣୁ ନାହିଁ, ଲେକିନ ବହୁତ ଟଙ୍କା ପର ଓଟିପି ନେଇ ପାଇବ, ଠିକ ଅଛି। ଲେକିନ ଯାହାର ଇମ୍ପାକ୍ଟ ଯେ ଅଛି, ସେ ଆପଣ ଓଟିପି ୟୁଜ୍ କରିକି, ଆପଣ ମ୍ୟୁଲ୍ ଆକାଉଣ୍ଟ ୟୁଜ୍ କରିକି ଯେତେ ବଡ଼ ବଡ଼ କ୍ରାଇମ୍ ହେଉଛି, ସେ କ୍ରାଇମ୍ ବହୁତ ବଡ଼ ହେବ। ବଟ୍ ମାତ୍ର ଓଟିପି ସେୟାର କରିବା ପାଇଁ ଆପଣଙ୍କୁ କୋଇ, ମାତ୍ର ଓଟିପି ସେୟାର କରିବା ପାଇଁ ଆପଣ ବହୁତ ଟଙ୍କା ନେଇ ପାଇବ, ଠିକ ଅଛି।
ପେମେଣ୍ଟ
ଲେକିନ ये सब जो ଅଛି, ଆମେ ମାନେ ଯେ अभी ତାଙ୍କୁ ଲାଗୁଛି କି ଇଏ ହଜାର ହଜାର ଟାଇପ୍ର ବି ସିମ୍ର ଓଟିପି ସେୟାରିଂ ହେଇଥିବ। ଏବେ ଆମେ ମାନେ ପୁରା ଜାଣୁନାହାନ୍ତି, କ୍योंकि अभी ପୁରା ଜଷ୍ଟ 2 ଦିନ ହେଲା କେସ୍ ହେଇଛି। ଯେତେବେଳେ ତାର ସର୍ ସବୁ ସୋଶାଲ ମିଡ଼ିଆର ଅନୁସନ୍ଧାନ କରାଯିବ, ତ ଫିର will come to know.
Sir, ରିମାଣ୍ଡରେ ଆସିବେ କି?
ନିଶ୍ଚୟ।
ପେମେଣ୍ଟ ମୋଡ ସାର୍ କ'ଣ ଥିଲା ତାଙ୍କର? କେମିତି ପେମେଣ୍ଟ?
ୟୁପିଆଇ।
ସାର୍, ଏଇ ନମ୍ବରରେ ସେମାନେ ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାରେ ଗ୍ରୁପ୍ କରିକି ସେମାନେ ଦେଶ ବିରୋଧୀ ମନ୍ତବ୍ୟ ଦେଉଥିଲେ କି, ପୋଷ୍ଟ କରିଥିଲେ କି?
ଇଏ ତିନୋ ପିଲା नहीं ଦେଇଥିଲା।
ଏମାନେ ସେପଟୁ।
ନାଇଁ ସାର୍, ଯୋଉ ନମ୍ବର ଏମାନେ ପ୍ରି ଆକ୍ଟିଭେଟେଡ ସିମ୍ ୟୁଜ୍ କରିଥିଲେ,
ହଁ, ସେ ସବୁ ଜିନିଷ, ବହୁତ ଜିନିଷ ଆମେ ସମସ୍ତ ଜିନିଷ ଆମେ ଡିସକ୍ଲୋଜ नहीं କରିପାରିବ, ଲେକିନ ହଁ, ସେମାନେ ସେ କାମର ୟୁଜ୍ ହେଇଥିଲା, but we can't give you the entire detail now. But these three people are not doing the same thing. These people were just sharing the OTP.
Sir, ଏମାନଙ୍କଠୁ ଯୋଉ ଜବତ ହେଇଛି SIM card, ATM card, laptop, ଏସବୁ କୋଉ ଟାଇପର, କ'ଣ କେମିତି ବ୍ୟବହାର କରୁଥିଲେ?
ବହୁତ କଷ୍ଟଲି ଅଛି और तीनों ବହୁତ ଟେକ୍ ସେଭି ଅଛନ୍ତି और ଇଭେନ୍ ଆପଲ୍ ଫୋନ୍ वगैरह ବି ଅଛି। ତ ମୁଁ କହିଲି କି ଯେତେ ବି ଗେଜେଟ୍ ଆମେ ସିଜ୍ ହେଉଛି, it's not ordinary, it's high value costly gadgets.
Sir, 50 ATM ଏଟା କ'ଣ ତାଙ୍କର କାରବାର ହଉଥିଲା? ଜଣେ ଲୋକ ମ୍ୟାକ୍ସିମମ୍ 4 ଟୁ 5ଟା ଆକାଉଣ୍ଟ ରଖିବ ବା ଏଟିଏମ୍ ରଖିବ। 50ଟା ଏଟିଏମ୍ ମାନେ କିଛି ଆର୍ଥିକ କାରବାର?
ହଁ, ସେଥିପାଇଁ ମୁଁ କହୁଛି ନା, ଇଏ ମ୍ୟୁଲ୍ ଆକାଉଣ୍ଟର ବି ଧନ୍ଦା କରିଥିଲା, not just ଓଟିପି ସେୟାରିଂ କରିବ। ଆପଣଙ୍କୁ ରେଡିମେଡ୍ ନକଲି ଅନ୍ୟ ଲୋକର ନାମର ଆପଣଙ୍କୁ ଆକାଉଣ୍ଟ ଆପଣଙ୍କୁ ଖୋଲିକି ଦେବ।
ସାର୍, କେତୋଟି ଆକାଉଣ୍ଟ ଅଛି ଆଉ ଆକାଉଣ୍ଟରେ ସାର୍ କେତେ ଟଙ୍କା ସବୁ ଆକାଉଣ୍ଟ?
ଏବେ ପୁରା ବି ତ ବି ଟାଇମ୍ ଲାଗିବ ଏସବୁ କହିବାର।
ସାର୍, ଏମାନେ ବ୍ୟବହାର କରୁଥିଲେ, ଏମାନେ ଧରା ହେଲେ। କିନ୍ତୁ ବଡ଼ କଥା ହଉଛି ଟେଲିକମ୍ ନେଟୱାର୍କର ଯୋଉ ସର୍ଭିସ ପ୍ରୋଭାଇଡର ମାନେ ରହିଛନ୍ତି, ତାଙ୍କର କୋଉଠି କୋଉଠି ଗୋଟେ ଗ୍ୟାପ୍ ଯୋଗୁଁ ଏମାନେ ତାର ଫାଇଦା ନେଉଛନ୍ତି ବା ଆକାଉଣ୍ଟ ଯୋଉଠି ଓପନିଂ ହଉଛି, ସେମିତି କିଛି ବ୍ୟାଙ୍କର କିଛି ଏଜେଣ୍ଟ ୟାଙ୍କ ସହିତ ରହିଛନ୍ତି କି? ତ ଏ ଲିଙ୍କରେ ଆଉ କାହାକୁ କାହାକୁ ଆପଣ ସ୍କାନରରେ ରଖିଛନ୍ତି ଏବଂ କ'ଣ ରହିଛି?
ଦେଖନ୍ତୁ, ଆପଣ ଲାଷ୍ଟ ୱିକ୍ ନ୍ୟୁଜ୍ ଆସିଥିଲା, ପାଖାପାଖି 50,000 ସେ ବେଶୀ ସିମ୍କୁ ଡିଆକ୍ଟିଭେଟ୍ କରାଗଲା।
ସିମ୍ କାର୍ଡ
ତ ଏକ୍ସନ୍ ଅଲରେଡ଼ି ଆରମ୍ଭ ହେଇଯାଇଛି। ଆର୍ ଆମର କେସ୍ରେ ବି ଯୋଉଠି ଯୋଉଠି ଲିଙ୍କଅପ୍ ହେବ, ଯୋଉଠି ପଏଣ୍ଟ ଅଫ୍ ସେଲ୍ସ ଏମିତି ପ୍ରୋକ୍ୟୁରମେଣ୍ଟ ଅଛି, ତାଙ୍କୁ ଆମେ ନିଶ୍ଚୟ ଟାର୍ଗେଟ କରିବ।
ସାର୍, ଏମାନଙ୍କ ଭିତରୁ ଜଣେ ଆଇଟିଆଇ ଟିଚର, ଆଉ 2 ଜଣ?
ସାର୍, ବର୍ତ୍ତମାନ ଫାତିମାକୁ ଆପଣ ସ୍କାନରରେ ରଖିଛନ୍ତି କି? ଯୋଉ ଲେଡି ଗିରଫ ହେଇଥିଲେ ଫାତିମା, ତାଙ୍କ ସହିତ କେମିତି ରହିଲା, ତାକୁ ବର୍ତ୍ତମାନ ସ୍କାନରରେ ରଖିଛନ୍ତି?
अभी तो it's too early to, अभी ବହୁତ 2 ଦିନ ମାତ୍ର କେସ୍ ଅଛି, ବଟ୍ ନିଶ୍ଚୟ ସବୁ ଜିନିଷର ଅନୁସନ୍ଧାନ କରାଯିବ।
ସାର୍, ଏମାନଙ୍କ ଭିତରୁ ଜଣେ ହେଉଛି ଆଇଟିଆଇ ଟିଚର, ଅନ୍ୟ 2 ଜଣ?
ଆଉ ଦୁଇ ଜଣଙ୍କ ପ୍ରଫେସନ?
दोनों जन, बाकी दो जन फुल फ्लेज ऑनलाइन यही धंधा करे और ये धंधा मतलब करे, मतलब ओटीपी और ये अपन म्यूल अकाउंट और भी जितने किसी किसी छोटे छोटे साइबर क्राइम भी they are involve.
ଏମାନେ ହନି ଟ୍ରାପରେ ଫସିନାହାନ୍ତି ତ?
ଠିକ ଅଛି। नहीं, ଏବେ ପର୍ଯ୍ୟନ୍ତ ତ ଏମିତି କିଛି ନାହିଁ। ଠିକ ଅଛି, thank you.
Sir, ଟିକେ ଭିଡ଼ିଓ ଟିକେ ସାର୍।
ଜୟନାରାୟଣ ପଙ୍କଜଙ୍କର ଆପଣ ପ୍ରେସମିଟ୍ ଦେଖୁଥିଲେ ଏବଂ କୋଭଳି ଭାବରେ ଓଟିପି ସେୟାର କରୁଥିଲେ, ପାକିସ୍ତାନର ଏଜେଣ୍ଟଙ୍କ କଣ୍ଟାକ୍ଟରେ ଥିଲେ ଏବଂ ଓଟିପି ଦେଇ କିଭଳି ବେଆଇନ କାମରେ ଏମାନେ ଲିପ୍ତ ଥିଲେ, ତାକୁ ନେଇକି ଛାନଭିନ ଜାରି ରହିଛି। ମାତ୍ର 2 ଦିନ ହେଇଛି ଏବଂ ହଁ, ଏ 3 ଜଣଙ୍କୁ ରିମାଣ୍ଡରେ ଖୁବ୍ ଶୀଘ୍ର ନିଆଯିବ। ରିମାଣ୍ଡରେ ନେଲା ପରେ ବହୁତ କିଛି ସତ ସାମ୍ନାକୁ ଆସିବ ଆଶା କରାଯାଉଛି। କିନ୍ତୁ ମହିଳାଙ୍କର ଲିଙ୍କ ରହିଛି ଏବଂ ଓଟିପି ସେୟାର କରି ବିଶେଷ କରି ହନି ଟ୍ରାପ୍ରେ ପକାଇବା ଏବଂ ଟଙ୍କା ହଡ଼ପ କରିବା ଏସବୁ କାମରେ ଲିପ୍ତ ଥିଲେ ଯେଉଁ 3 ଜଣଙ୍କୁ, ଯେଉଁଥିପାଇଁ ଗିରଫ ମଧ୍ୟ କରାଯାଇଛି। ଏବଂ ଏ 3 ଜଣଙ୍କୁ ଓଟିପି ସେୟାର କରିବା ପାଇଁ ଏକ ମୋଟା ରକମର ଅଙ୍କ ମିଳୁଥିଲା ଏବଂ ମୋଟା ଧରଣର ଟଙ୍କା ମିଳୁଥିଲା, ଯେଉଁଥିପାଇଁ ଏମାନେ ଓଟିପି ସେୟାର କରୁଥିଲେ। ଏବଂ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ମଧ୍ୟ ନିଆଯିବ। ଓଟିପି ସେୟାରିଂ ସ୍କାମ ନେଇ ଏସଟିଏଫ୍ ରେଡ୍ କରିଥିଲା ଏବଂ 3 ଜଣଙ୍କୁ ଗିରଫ କରିଥିଲା ଏସଟିଏଫ୍। ନୟାଗଡ଼ ଓ ଯାଜପୁରରୁ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଆଉ ଯାଜପୁରର ସୌମ୍ୟ ପଟ୍ଟନାୟକଙ୍କୁ ଗିରଫ କରାଯାଇଛି। 19ଟି ଦାମୀ ମୋବାଇଲ ତାଙ୍କଠାରୁ ଜବତ ହୋଇଛି, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ, 23ଟି ସିମ୍ କାର୍ଡ ଆଦି ଜବତ ହୋଇଛି।